ପୁଣି ଥରେ ସ୍ୱାଗତ ଆମର ଏହି ସ୍ୱତନ୍ତ୍ର ଆଲୋଚନାକୁ। ବର୍ତ୍ତମାନ ଦେଖିବା ଆଉ ଏକ ଖବର ଉପରେ ଆମେ ଟିକେ ନଜର ପକାଇବା। ଦର୍ଶକ ବନ୍ଧୁ, ଏମିତି ଏକ ଦୁଃଖଦ ଖବର ଆସୁଛି ଦକ୍ଷିଣାଞ୍ଚଳ ଆମେରିକାରେ ଯେତେବେଳେ ଆଷ୍ଟ୍ରୋ ୱାର୍ଲଡ ମ୍ୟୁଜିକ୍ ଫେଷ୍ଟିଭାଲ ଚାଲୁଥିଲା, ସେ ସମୟରେ ଏକ ବଡ଼ ଧରଣର ଅଘଟଣ ଘଟିଛି। କାରଣ ଏହି ମ୍ୟୁଜିକ୍ ଫେଷ୍ଟିଭାଲ ହେଉଛି ଏକ ବାର୍ଷିକ ଉତ୍ସବ। ପ୍ରତିବର୍ଷ ଏହି ଉତ୍ସବର ଆୟୋଜନ କରାଯାଏ, କିନ୍ତୁ କରୋନା ମହାମାରୀ ପାଇଁ ଗଲା 2 ବର୍ଷ ଧରି ଏହି ଉତ୍ସବକୁ ରଦ୍ଦ କରାଯାଇଥିଲା ବା ବନ୍ଦ କରାଯାଇଥିଲା। ଆଉ ଏବେ ଯେତେବେଳେ ସ୍ଥିତି ସ୍ୱାଭାବିକ ରହିଛି, ପୁଣି ଥରେ ଏହି ଫେଷ୍ଟିଭାଲର ଆୟୋଜନ ହୋଇଥିଲା। କିନ୍ତୁ ଦୁଃଖର ବିଷୟ, ଯେତେବେଳେ ଫେଷ୍ଟିଭାଲର ଆୟୋଜନ ଚାଲିଥିଲା, ଅନେକ ଲୋକଙ୍କର ମଧ୍ୟ ସମାଗମ ହୋଇଥାଏ ଏବଂ ଯେତେବେଳେ ଟିକେଟ୍ ବିକ୍ରି ହୁଏ, ପାଖାପାଖି ଏକା ସାଙ୍ଗରେ ଲକ୍ଷେ ଟିକେଟ୍ ମଧ୍ୟ ବିକ୍ରି ହୋଇଯାଇଥାଏ। ତ ଆପଣ ଏଠାରୁ ଅନୁମାନ ଲଗାଇ ପାରୁଥିବେ କି ଏହି ମ୍ୟୁଜିକ୍ ଫେଷ୍ଟିଭାଲରେ କେତେ ଲୋକଙ୍କର ଗହଳି ଜମେ। ଆଉ ଏଇ ଗହଳିରେ ଶ୍ୱାସରୁଦ୍ଧ ହୋଇ ଦଳା ଚକଟାରେ ଅନେକ ଲୋକଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେବେ କ'ଣ ପୁରା ଘଟଣା, ସେ ସମ୍ପର୍କରେ ଆମେ ଆଲୋଚନା କରିବା, ଯାହାକୁ ନେଇ ଦେଖିବା ସଙ୍ଗୀତ କାର୍ଯ୍ୟକ୍ରମରେ ଦଳାଚକଟା, 8 ମୃତ। ତେବେ ଆଷ୍ଟ୍ରୋ ୱାର୍ଲଡ ମ୍ୟୁଜିକ୍ ଫେଷ୍ଟିଭାଲ, ଇଏ ଗୋଟେ ବଡ଼ ମ୍ୟୁଜିକ୍ ଫେଷ୍ଟିଭାଲ। ଦକ୍ଷିଣାଞ୍ଚଳ ଆମେରିକାରେ ପ୍ରତିବର୍ଷ ଏହି ଫେଷ୍ଟିଭାଲର ଆୟୋଜନ ହୁଏ। ଏ ତମାମ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଲକ୍ଷ ଲକ୍ଷ ଲୋକଙ୍କର ଏଠାରେ ଭିଡ଼ ଜମେ ଏବଂ ସକାଳୁଠାରୁ ହିଁ ଏହି ଲମ୍ବା ଲାଇନ୍ ଦେଖିବାକୁ ମିଳେ। ଟିକେଟ୍ ବିକ୍ରି ଯେତେବେଳେ ହୁଏ, ଲକ୍ଷେ ଉପରେ ଟିକେଟ୍ ବିକ୍ରି ହୁଏ, ସଙ୍ଗେ ସଙ୍ଗେ ଟିକେଟ୍ ବିକ୍ରି ହୁଏ। ତ ଏଠାରୁ ଆପଣ ଅନୁମାନ ଲଗାଇ ପାରୁଥିବେ କି ଏହି ମ୍ୟୁଜିକ୍ ଫେଷ୍ଟିଭାଲର କେତେ ମାତ୍ରାରେ ଡିମାଣ୍ଡ ଥାଏ, କେତେ ଲୋକଙ୍କର ଗହଳି ଜମେ ଏବଂ କେତେ ଲୋକ ମଧ୍ୟ ଏଠାକୁ ଆସନ୍ତି ଏହି ମ୍ୟୁଜିକ୍ ଫେଷ୍ଟିଭାଲରେ ସାମିଲ ହେବା ପାଇଁ ଏବଂ ଏହାର ମଜା ନେବା ପାଇଁ। କିନ୍ତୁ ଏହି ମଜା ପରବର୍ତ୍ତୀ ସମୟରେ ସେମାନଙ୍କ ପାଇଁ ସଜା ପାଲଟି ଯାଇଛି, କାରଣ ଯେତେବେଳେ 2 ବର୍ଷ ଧରି ଲଗାତାର କରୋନା ମହାମାରୀ ଚାଲିଥିଲା, ସେ ସମୟରେ ଅନେକ ଲୋକ ମଧ୍ୟ ଚାପରେ ଥିଲେ ଏବଂ ଆପଣ ଜାଣିଥିବେ କି ସମସ୍ତେ ଚାହୁଁଥିଲେ କି ଟିକେ ବାହାରକୁ ଆସିବେ, ଟିକେ ମଜା ନେବେ। କିନ୍ତୁ ସେ ସମୟରେ ଘଟିଥିଲା ଏଭଳି ଅଘଟଣ। ଆଷ୍ଟ୍ରୋ ୱାର୍ଲଡ ମ୍ୟୁଜିକ୍ ଫେଷ୍ଟିଭାଲରେ ଗୋଟେ ବଡ଼ ଧରଣର ଅଘଟଣ ଘଟିଛି। ଆମେରିକାର ମ୍ୟୁଜିକ୍ ଫେଷ୍ଟିଭାଲର ଦଳା ଚକଟାରେ 8 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ଏବେ ବି ଆହତ ଅଛନ୍ତି। ହସ୍ପିଟାଲରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଛି। ଦଳା ଚକଟାରେ ଯେତେବେଳେ ଶ୍ୱାସରୁଦ୍ଧ ହୋଇଛନ୍ତି, ସେ ସମୟରେ ଏମାନଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ତେବେ ଫେଷ୍ଟିଭାଲ ଚାଲିଥିବା ବେଳେ କିଛି ଲୋକ ଆଗକୁ ଯିବାବେଳେ ଦଳା ଚକଟା ହୋଇଥିଲା। ଲୋକେ ଜୀବନ ବିକଳରେ ମଧ୍ୟ ଏପଟ ସେପଟ ହେବାକୁ ଚାଲିଥିଲେ ଏବଂ ପଦାକୁ ଆସିବାକୁ ମଧ୍ୟ ଉଦ୍ୟମ କରୁଥିଲେ ଏବଂ ସେ ସମୟରେ ଏହି ଅଘଟଣ ଘଟିଥିଲା। ଏବଂ ଯାହା ସୂଚନା ରହୁଛି କି ରାତି ପ୍ରାୟ 9ଟାରୁ 9ଟା 15 ମିନିଟ୍ ସମୟ ମଧ୍ୟରେ ଏହି ବଡ଼ ଧରଣର ଅଘଟଣ ଘଟିଥିଲା ଏବଂ ଫେଷ୍ଟିଭାଲରେ ଅସମ୍ଭାଳ ଭିଡ଼ ମଧ୍ୟ ଜମିଥିଲା, ଯେଉଁଥିପାଇଁ ସୁରକ୍ଷାକର୍ମୀ ବି ଏହାକୁ ଆୟତ୍ତ କରିପାରିନଥିଲେ। ଏବଂ ଆପଣଙ୍କୁ କହିବାକୁ ଚାହିଁବି, ଆଷ୍ଟ୍ରୋ ୱାର୍ଲଡ ମ୍ୟୁଜିକ୍ ଫେଷ୍ଟିଭାଲ ହେଉଛି ଏକ ବାର୍ଷିକ ଉତ୍ସବ। ପ୍ରତିବର୍ଷ ଏହି ବାର୍ଷିକ ଉତ୍ସବର ଆୟୋଜନ ମଧ୍ୟ କରାଯାଇଥାଏ। ଗତ ବର୍ଷ ମଧ୍ୟ ଏହି ମହାମାରୀ ପାଇଁ ଏ ଫେଷ୍ଟିଭାଲକୁ ରଦ୍ଦ କରାଯାଇଥିଲା। ଲଗାତାର 2 ବର୍ଷ ଧରି ଏ ଫେଷ୍ଟିଭାଲ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିଲା। ଆଉ ଯେତେବେଳେ ପୁଣି ଥରେ ସବୁକିଛି ସ୍ୱାଭାବିକ ହେଇଛି, ଏ ଫେଷ୍ଟିଭାଲର ଆୟୋଜନ ହୋଇଛି, କିନ୍ତୁ ସେ ସମୟରେ ଘଟିଛି ଏଭଳି ଅଘଟଣ। କାରଣ ସକାଳ ସମୟରୁ ହିଁ ଲୋକଙ୍କର ଭିଡ଼ ସେଠାରେ ଜମିବା ଆରମ୍ଭ ହୋଇଥିଲା ଏବଂ ଯେତେବେଳେ ରାତି ସମୟ 9ଟାରୁ 9ଟା 15 ମିନିଟ୍ ସମୟରେ ଏହି ବଡ଼ ଧରଣର ଅଘଟଣ ଘଟିଥିଲା। ଲୋକମାନେ ପଦାକୁ ଆସିବାକୁ ମଧ୍ୟ ଚେଷ୍ଟା କରିଥିଲା ଆଉ ସେ ସମୟରେ ଦଳା ଚକଟା ହେଇଥିଲା। ଅନେକ ଲୋକଙ୍କର ମଧ୍ୟ ଶ୍ୱାସରୁଦ୍ଧ ହୋଇ ହୃଦଘାତରେ କିଛି ଲୋକଙ୍କର ମୃତ୍ୟୁ ହୋଇଛି। ଅନେକ ଲୋକ ମଧ୍ୟ ଏବେ ବି ହସ୍ପିଟାଲାଇଜ୍ ହେଇଛନ୍ତି। ତେବେ ଯାହା କୁହାଯାଉଥିଲା କି ଯେଉଁ ସୁରକ୍ଷାକର୍ମୀ ମଧ୍ୟ ଥିଲେ, ଏତେ ମାତ୍ରାରେ ଯେହେତୁ ଲୋକଙ୍କର ଭିଡ଼ ସେଇଠି ଜମେ, ଏତେ ଲୋକଙ୍କର ଗହଳି ଜମେ, ତ ସମସ୍ତଙ୍କୁ ଆୟତ୍ତ କରିବା ମଧ୍ୟ ସମ୍ଭବପର ହୋଇପାରିନଥିଲା ଏବଂ ଗୁଳି ଚାଳନା ମଧ୍ୟ କରିବାକୁ ପଡ଼ିଥିଲା ସୁରକ୍ଷା କର୍ମୀମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଆମେ ଆଲୋଚନା ଦେଖୁଥିଲେ ସ୍ୱତନ୍ତ୍ର ଉପସ୍ଥାପନା କି କେଉଁଭଳି ଭାବରେ ଯେତେବେଳେ ଦଳା ଚକଟା ହୋଇଛି, ଅନେକ ଲୋକଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ଏବେ ବି ଗୁରୁତର ଭାବରେ ଆହତ ହୋଇଛନ୍ତି। ସମୟ ସରିଛି, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।